କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ବିଜେପି ସରକାର ବା ଏଇଥିରୁ ମ୍ରିୟମାଣ ହୋଇ ଆଜି ଗୁରୁ ଦିବସରେ ଆମେ ଏଟାକୁ କଳା ଦିବସ ରୂପେ ପାଳନ କରୁଛୁ ସାରା ରାଜ୍ୟରେ। ବର୍ତ୍ତମାନ 500 କଲେଜରେ ବିଲ୍ ପରିଶୋଧ ଅନୁଦାନ ପରିଶୋଧ ଚାଲିଛି। ତେଣୁ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ସେଥିରେ ଆଜି ବୋଲଗଡ଼ର ଅଧା କାର୍ଯ୍ୟକ୍ରମ ଆମେ ଚାଲିଅଛି। ଆପଣଙ୍କର ସଦୟ ଉପସ୍ଥିତି ଆମମାନଙ୍କୁ ନିଶ୍ଚିତ ଭାବେ ଧନ୍ୟ।
କ'ଣ କହିବେ ଆଜି ଶିକ୍ଷକମାନେ କଳା ଦିବସ?
ଆଜି ବୋଲଗଡ଼ ପରମାନନ୍ଦ କଲେଜ ସମେତ ରାଜ୍ୟର ବହୁ କଲେଜରେ ମ୍ୟାନେଜମେଣ୍ଟ ରଖିଥିବା କର୍ମଚାରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କର୍ମଚାରୀମାନେ ଆଜି 17-18 ବର୍ଷ ଧରି ମ୍ୟାନେଜମେଣ୍ଟ ଅଧୀନରେ ରହି ଶିକ୍ଷାଦାନ କରୁଛନ୍ତି, କଲେଜର କାମ କରୁଛନ୍ତି, ସେ ମ୍ୟାନେଜମେଣ୍ଟରୁ ଦରମା ପାଉଛନ୍ତି। ସେମାନଙ୍କର ରାଜ୍ୟ ସରକାରଙ୍କ ପାଖରେ ଯଥାର୍ଥ ଦାବି ଅଛି ଅନୁଦାନ ପାଇଁ। 18 ବର୍ଷ ମାନେ ବୟସର ଅଧାରୁ ଅଧିକା ସମୟ ପଳେଇଗଲା, ଅଧାରୁ ଅଧିକା ସମୟ ମ୍ୟାନେଜମେଣ୍ଟ ପାଖରେ କାମ କରିକି ସରିଗଲା। ରାଜ୍ୟ ସରକାର ଆ ପ୍ରତି ବିଚାର କରିବାର ଆବଶ୍ୟକତା ଅଛି। ସ୍ୱଳ୍ପ ଦିନ ଆଉ ଚାକିରି ରହିଲା, 18 ବର୍ଷ ସରିଗଲା ପରେ କେତେ ଦିନ ରହିଲା ଆଉ? ତେଣୁ ତାଙ୍କୁ କିଭଳି ଶୀଘ୍ର ସରକାରଙ୍କୁ ବିଚାର କରି ତାଙ୍କର ଅନୁଦାନ କିଭଳି ପାଇବେ ତା ପାଇଁ ସରକାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ବିଧାନସଭାରେ ଯେଉଁ ମୌସୁମୀ ଅଧିବେଶନ ଅଛି, ଆଉ ମାନନୀୟ ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ରାଜ୍ୟର ସମସ୍ୟା କଥା ଆଲୋଚନା କରାଯିବ। ଏ ରାଜ୍ୟବାସୀଙ୍କ ସମସ୍ୟା ଖାଲି ମୋର ବୋଲଗଡ଼ର ସମସ୍ୟା ନୁହେଁ ନା ପରମାନନ୍ଦ କଲେଜର ସମସ୍ୟା ନୁହେଁ, ରାଜ୍ୟର ସମସ୍ତ କଲେଜର ଏ ମ୍ୟାନେଜମେଣ୍ଟରେ ଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କର ଅବସ୍ଥା। 18 ବର୍ଷ ଯେତେବେଳେ ମ୍ୟାନେଜମେଣ୍ଟ ସାଙ୍ଗରେ ଗଲାଣି, କେତେ ବର୍ଷ ତାଙ୍କର ସମୟ ରହିଲା ଚାକିରି କାଳ? ଏ ସରକାରକୁ ବିଚାର ନ କରିବେ, ନିଶ୍ଚିତ ଭାବରେ ଏ ଶିକ୍ଷକ ଜାତି ପାଇଁ ଅସମ୍ମାନ କରାଯାଉଛି। ଏ ଶିକ୍ଷକ ଜାତି ପାଇଁ ଅତି ନିନ୍ଦନୀୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଅଧ୍ୟାପକ ଅଜୟ କୁମାର ସାହୁ, ପରମାନନ୍ଦ କଲେଜ ମହାବିଦ୍ୟାଳୟ କଲେଜର ଜଣେ ଅଧ୍ୟାପକ। ଆଜି ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛୁ। ଏହାର ଏକମାତ୍ର କାରଣ ହେଲା ଆମେ ଦୀର୍ଘ 17 ବର୍ଷ ଧରି ଅନୁଦାନ ପାଇନାହୁଁ ଏବଂ ଏହି ଅନୁଦାନ ଦାବିରେ ଆମେ ସମସ୍ତ ପ୍ରକାର ପ୍ରୟାସ କରି ରାଜ୍ୟ ସରକାରଙ୍କୁ ଇନଫର୍ମେସନ୍ ଦେଲେ ସୁଦ୍ଧା ସରକାର ସେଇଟା ଶୁଣିଲେ ନାହିଁ। 497 ଦିନ ଧାରଣାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଏବଂ ବହୁତ ସାରା କାର୍ଯ୍ୟକ୍ରମ, ମତ ମନ୍ତବ୍ୟ, ପଥପ୍ରାନ୍ତ ସଭା ସବୁ କରିସାରିଛୁ, କିନ୍ତୁ ସରକାର ଏଥିରେ ଧ୍ୟାନ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଯେତେବେଳେ ହାରାସମେଣ୍ଟ ହେଇଛୁ 5 ବର୍ଷର ଆନ୍ଦୋଳନ ପରେ, ଆଜି ଆମକୁ ସରକାର ବାଧ୍ୟ କରିଛନ୍ତି କଳା ଗୁରୁ ଦିବସକୁ କଳା ଦିବସ କରିବା ପାଇଁ, ନହେଲେ ଆମେ ଏକ ପ୍ରକାର କରିବାର କୌଣସି ଇଚ୍ଛା ନଥିଲା। ତେଣୁ ଆମେ ଶିକ୍ଷକ ଜାତି ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛୁ। ଏଇଟା ମୋହନ ସରକାରଙ୍କୁ ଜଣାଇ ଦେବା ପାଇଁ ଆମ ଗ୍ରାଣ୍ଟିନେଟ୍ 2008ରୁ 18 ଗ୍ରାଣ୍ଟିନେଟ୍ ଅନୁଦାନକୁ ଖୁବ୍ ଶୀଘ୍ର ଦେବା ପାଇଁ ଆମର ଏଇ ଅନୁରୋଧ ପାଇଁ ଆମେ ଏଇ କଳା ଦିବସ କରିଛୁ। ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ବିଧାୟକ ପ୍ରଦୀପ କୁମାର ସାହୁ ମହୋଦୟ ଆସିଥିଲେ, ଆମର ଏଠି ଯେଉଁ କଳା ଦିବସ ପାଳନ ହେଉଛି ଏଠି ଉପସ୍ଥିତ ରହିଥିଲେ। ବିଧାୟକ ଆମ ସହିତ କଳା ଦିବସ ପାଳନ କଲେ ଏବଂ ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ବିଧାନସଭାରେ ସେ ନିଶ୍ଚିତ ୟାକୁ ନେଇକି କଥା ରଖିବେ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କଲେ 17-18 ବର୍ଷ ଚାଲି ଯାଇଥିଲା ବେଳେ ଏଇ ଅଧ୍ୟାପକ ଅଧ୍ୟାପିକାମାନେ ଟଙ୍କା 5-7 ହଜାର ପାଇକି କିଭଳି ଭାବେ ପରିଚାଳନା କମିଟି ଦ୍ୱାରା ଆଉ କେତେ କେମିତିଆ ଜୀବନ ବିତେଇବେ ସେ ସମ୍ପର୍କରେ ସେ ସରକାରଙ୍କୁ ଆବେଦନ କଲେ ଯେ ତୁରନ୍ତ କେମିତି ସେମାନଙ୍କୁ ଅନୁଦାନ ମିଳୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଛବିରାଣୀ ସାହୁ, ଓଡ଼ିଆ ବିଭାଗରେ ଅଧ୍ୟାପିକା ଭାବରେ 9 ବର୍ଷ, ଦୀର୍ଘ 9 ବର୍ଷ କାଳ ମୁଁ କାର୍ଯ୍ୟରତ ଅଛି। ଦୁଃଖର ବିଷୟ ଆଜ୍ଞା, ଟଙ୍କା 7-8 ହଜାରରେ ଆମେ ଦୀର୍ଘ ବର୍ଷ ଧରି ଏଠି କାର୍ଯ୍ୟ କରୁଛୁ। କେବେ ମଧ୍ୟ ଆମେ ଏଥିରେ ଆପତ୍ତି କରିନଥିଲୁ, କିନ୍ତୁ କଲେଜ ବିରୁଦ୍ଧରେ ମଧ୍ୟ ଆମେ କେବେ ଯାଇନୁ। କିନ୍ତୁ ବାଧ୍ୟ ହେଇକି 14 ବର୍ଷ, 17 ବର୍ଷ, 10 ବର୍ଷ କାର୍ଯ୍ୟ କରିକି ଏତେ ସ୍ୱଳ୍ପ ଇଏରେ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଖୁବ୍ ଜୋରସୋରରେ ସଂଘର୍ଷ କରୁଛୁ, ରାଜରାସ୍ତାରେ କରିଛୁ, ଭୁବନେଶ୍ୱର ଯାଇଛୁ, ସବୁକିଛି ହେଇସାରିଲା ପରେ ବି ବିଜେଡ଼ି ସରକାର କିଛି ଶୁଣିଲେ ନାହିଁ କି ବିଜେପି ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କାହିଁକି ଗୁରୁ ଦିବସରେ ଆଜି ଗୁରୁ କାହିଁକି ଏତେ ଅବହେଳିତ? କାହିଁକି ରାସ୍ତା ଉପରେ, ରାଜରାସ୍ତାରେ ଆଜି ସେ ଭିକାରୀ ଭଳିଆ କାହିଁକି ଠିଆ ହେଇଛି ଆଜ୍ଞା? କ'ଣ ପାଇଁ? ଗୁରୁ ଦିବସରେ ଆମକୁ ଲଜ୍ଜା ଲାଗିଲେ ମଧ୍ୟ ଆମେ ପେଟ ପାଟଣା ପାଇଁ, ନିଜ ପରିବାର ପାଇଁ ଯେଉଁ ସଂଘର୍ଷ କରୁଛୁ, ସେଇଥିପାଇଁ ବାଧ୍ୟ ହେଇକି ଆମେ ଆଜି ଏ ପଦକ୍ଷେପ ନେଲୁ ଆଜ୍ଞା। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଆମର ଇଚ୍ଛା ପିଲାମାନଙ୍କର ଶିକ୍ଷାରେ ବ୍ୟାଘାତ ନ ଆସୁ, କିନ୍ତୁ ଆମେ ନିରୁପାୟ ଆଜ୍ଞା, ନିରୁପାୟ। କିନ୍ତୁ ଦୁଃଖ ଲାଗୁଛି, ଆମର ସହୃଦୟ ଅଧ୍ୟାପକ ଭାଇ ଭଉଣୀମାନଙ୍କୁ ଲଜ୍ଜା ଲାଗୁଛି, ଖରାପ ଲାଗୁଛି। କିନ୍ତୁ କାହିଁକି ଆମେ ଆମ ଅଧିକାର ପାଇଁ ଲଢ଼େଇ କରୁଛୁ ଏଠି, ଆଉ କିଛି କାହା ସାଙ୍ଗରେ ଆମର ଶତ୍ରୁତା ନାହିଁ। ଆମର ସମସ୍ତଙ୍କ ପ୍ରତି ସମ୍ମାନ। ଭିତରେ ଯେଉଁ ବର୍ଗ ସୃଷ୍ଟି କରିକି ଯେଉଁ ଏଗୁଡ଼ା କରୁଛନ୍ତି ଭାରି ନିନ୍ଦନୀୟ। ଏଥିରେ ଆମେ ମାନସିକ ଭାରସାମ୍ୟ ହରେଇ ବସିଛୁ। ଆମେ ବର୍ତ୍ତମାନ ନିର୍ଯାତିତ, ଆମେ ବର୍ତ୍ତମାନ ରୋଗଗ୍ରସ୍ତ ହେଇଗଲୁଣି।
ଆଜ୍ଞା, ଆଉ କ'ଣ କହିବି? କରୁଛୁ ଆମେ ଖୁବ୍ ଶୀଘ୍ର ଆମକୁ ଏ ଚିନ୍ତାରୁ ମୁକ୍ତି ଦିଅନ୍ତୁ, କିଛି ନିଷ୍ପତ୍ତି ଆମ ସପକ୍ଷରେ କିଛି ଶୁଣାନ୍ତୁ, ଆମେ ଟିକେ ଆଶ୍ୱାସନା ପାଇବୁ। ମୋହନ ସରକାରଙ୍କୁ ଆମର ନିବେଦନ, ଆମେ ଏ ମାନସିକ ଟେନସନରେ ଆଉ ରହିପାରୁନୁ ଆଜ୍ଞା। ଆସିଥିଲେ, ବିଧାୟକ ଆସିଥିଲେ, ଆମକୁ ଆଶ୍ୱାସନା ଦେଇଛନ୍ତି, ଆମ ସହିତ ମଧ୍ୟ ସେ ଏଠି ଯୋଗ ଦେଇଥିଲେ, ଆମ ପାଇଁ କିଛି କହିଛନ୍ତି ମଧ୍ୟ, ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ପ୍ରତି ଆମେ କୃତଜ୍ଞ।